ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶ୍ରାଦ୍ଧୋତ୍ସବ ଆଜିର ଦିବସରେ ବିଜୁବାବୁଙ୍କର ତିରୋଧାନ ହେଇଥିଲା। ତେଣୁ ବିଜୁବାବୁ ଜଣେ ଜଡ଼ର ଇଗଲ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା, ବିଶେଷ କରି ନବରଙ୍ଗପୁର ଜିଲ୍ଲା ଗଠନରେ ମୁଖ୍ୟ ବିନ୍ଧାଣୀ। ତେଣୁ ତାଙ୍କର ଏଇଭଳି ଏକ ପବିତ୍ର ଦିବସରେ ଆମେ କମ୍ ସଂଖ୍ୟକ କର୍ମକର୍ତ୍ତା ଆଜି ଉପସ୍ଥିତ ହେଇଛୁ ଏବଂ ବିଧାୟକ ଗଣ ଉପସ୍ଥିତ ହେଇଛନ୍ତି ଏବଂ ଆଜି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ ଯେହେତୁ କୋଭିଡ଼ ମହାମାରୀ ସାରା ବିଶ୍ୱରେ ଚାଲିଛି ଏବଂ ସଟ୍ଡାଉନ୍ ମଧ୍ୟ ହେଇଛି, ସେ ଦୃଷ୍ଟିରୁ ବିଶେଷ କାର୍ଯ୍ୟକ୍ରମ ନ କରି ତାଙ୍କୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କୁ ଆଜି ଆମେ ଜନସାଧାରଣ ମନେ ପକାଉଛୁ। ଧନ୍ୟବାଦ।
ସ୍ୱାଧୀନତା ସଂଗ୍ରାମୀ ତଥା ବିଶିଷ୍ଟ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ଶ୍ରାଦ୍ଧ ଦିବସ। ଏହି ଉପଲକ୍ଷେ ଆମେ ନବରଙ୍ଗପୁର ଜିଲ୍ଲା ତରଫରୁ ଆଜି ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ ଏବଂ ସେ ଯେଉଁ ଜନନାୟକ ଥିଲେ, ସାରା ବିଶ୍ୱରେ ବିଖ୍ୟାତ ଥିଲେ, ଆମ ଓଡ଼ିଶାର ନାଁକୁ, ଓଡ଼ିଶାର ମାଟିର ନାଁକୁ ଆଗକୁ ନେଇଥିଲେ। ସେଭଳି ଗୋଟେ ଜନନାୟକ ଯିଏକି ଆଜିର ଦିନରେ ପାଇବା କଷ୍ଟକର। ତେଣୁ ଆମେ ତାଙ୍କର ଯାହା ନୀତି ଆଦର୍ଶ ଥିଲା, ଆଜି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ସାକାର କରୁଛନ୍ତି। ସମସ୍ତେ ଆମେ ସେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ତାଙ୍କର ଭଳି ଚେଷ୍ଟା କରିବା ପାଇଁ ଆମେ ସମସ୍ତେ ଆଜି ପ୍ରତିବଦ୍ଧ କରିଥିଲୁ।